କାମାକ୍ଷାନଗରର କେଳେଙ୍କାରୀର ଖିଅ ଖୋଜୁଛି ପିଙ୍କ ଟିମ୍। ଗୁପ୍ତ କ୍ଲିନିକରେ ସର୍ଚ୍ଚ ଅପରେସନ। ଖୁଣ୍ଟୁଣି ପରେ କାମାକ୍ଷାନଗରରେ ଫାର୍ମ ହାଉସ୍ ଠାବ। କେୟାରଟେକରକୁ ମାରାଥନ ଜେରା। ଜେରକ୍ସ ମେସିନରେ କିଭଳି କରୁଥିଲେ ଏକ୍ସରେ? ଅଙ୍ଗ ତସ୍କରୀର ଅର୍ଦ୍ଧସତ୍ୟ କ'ଣ? ପିଙ୍କ ଡାକ୍ତରର ପୁରା ପ୍ଲଟକୁ ଛାନଭିନ କରୁଛି ପିଙ୍କ ସ୍କ୍ୱାଡ। 1990ରୁ 2010 ପର୍ଯ୍ୟନ୍ତ ରମେଶ ନିଜ ଘରେ କ୍ଲିନିକ୍ ଖୋଲିଥିଲେ। ଆଉ ଏ ହେଉଛି ରମେଶର ଗୁପ୍ତ କ୍ଲିନିକ୍। କେୟାରଟେକରକୁ ସାଥିରେ ନେଇ ପୁରା ରୁମ୍ ଯାଞ୍ଚ କରିଛି ଟିମ୍। ଗୁପ୍ତ କୋଠରୀରୁ ପୋଲିସ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଲୋକଙ୍କ ଅଭିଯୋଗ ଅନୁସାରେ ଠକର ଟାର୍ଗେଟରେ ଥିଲେ କଙ୍କଡ଼ାହାଡ଼ ଓ କାମାକ୍ଷାନଗର ବ୍ଲକର ଆଦିବାସୀ ଲୋକେ। ଥଣ୍ଡା, କାଶ ଓ ଛିଙ୍କ ହେଲେ ଲୋକଙ୍କୁ ଔଷଧ ଦେଇ ବିଶ୍ୱାସ ଜନ୍ମାଇଥିଲେ, ଭଗବାନ ସାଜିଥିଲେ। ପରେ କିଛି ଲୋକଙ୍କୁ ଚିକିତ୍ସା ନାଁରେ ଲକ୍ଷ ଲକ୍ଷ ଟଙ୍କା ରୋଗୀଙ୍କଠାରୁ ଲୁଟୁଥିବା ଅଭିଯୋଗ ହୋଇଛି।
ବିଭିନ୍ନ ରୁମ୍କୁ ଅଲଗା ଅଲଗା ସବୁ ସଜାଡ଼ିଥିଲା, ଗୋଟେ ଅଣ୍ଡରଗ୍ରାଉଣ୍ଡ କରିକି ତା ଭିତରେ ବି କ୍ଲିନିକ୍ କରିଥିଲା। ଏଠି ବହୁତ ଲୋକମାନଙ୍କର ବି ଏଲିଗେସନ୍ ତା ବିରୁଦ୍ଧରେ ବହୁତ ଥିଲା। ଯେତେବେଳେ ତା ନାଁରେ ବହୁତ ଏଲିଗେସନ୍ ହେଲା, ଯଦିଓ ସେ ଘର ତା ନାଁରେ ଅଛି, ସବୁ ଅଛି, କିନ୍ତୁ ସେଠି କିଛି ଦିନ ହେଲା ଆଉ ଯାଉନଥିଲେ। ଆଜ୍ ରିଗାର୍ଡ଼ିଂ ଯେଉଁଟା ଜେରକ୍ସ ମେସିନ୍ରେ କରୁଥିଲା କି କ'ଣ କରୁଥିଲା, ସେଇଟା ଟିକେ ଭେରିଫାଇ କଲେ ଜଣାପଡ଼ିବ। କିନ୍ତୁ କ୍ଲିନିକ୍ ଗୋଟେ ସେଠି ଚାଲୁଥିଲା ତାଙ୍କର। ନାଇଁ, ଆମେ ଚେଷ୍ଟା କରୁଛୁ, ଆମେ ତ ସମସ୍ତଙ୍କର ଫୋନ୍ ନମ୍ବର କଲେକ୍ଟ କରିକି ତାଙ୍କୁ ମାନେ ଡକଉଛୁ। ଯେଉଁମାନେ ବି ନ ଚାହୁଁଛନ୍ତି ଯେ ଆମ ପାଖକୁ ଆସିକି ଯିବା ପାଇଁ, ଆମେ ଯାଇକି ବି ଆମ ଟିମ୍ ବି ତାଙ୍କଠୁ ଏଫଆଇଆର୍ ଆଣିବାକୁ ବି ତାଙ୍କୁ ଆସୁରାନ୍ସ ଦିଆହେଉଛି।
ମୋ ସ୍ତ୍ରୀର ପେଟ କାଟିଲା, ପୁଅଟିଏ ଜନ୍ମ ହେଇଥିଲା। ବର୍ଷକ ପରେ ସେ କହିଲା, ମୋ ପେଟ କାହିଁକି ଟିକେ କାଟୁଛି, ଟିକେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ସେଠୁ ସେ କ'ଣ ଧଳା ପାଣି ଗୋଟେ ତ ପିଇଦେଲା। ପିଇ ଦେଇକରି ସେଠୁ ଅଲ୍ଟ୍ରାସାଉଣ୍ଡ କଲା, କହିଲା, ଦେଖ, ତୁମ ସ୍ତ୍ରୀର ପେଟରେ ଘା ହେଇଛି, ଆଉ ନିଅ ମେଡ଼ିସିନ ନିଅ, ନଚେତ ୱାଶ୍ କରାହେବ, ନଚେତ ୱାଶ୍ କଲା ପରେ ତାକୁ ଅପରେସନ୍ କରାଯିବ। ଅପରେସନ୍ କରା ଭିତରେ ତ ସିଏ 5-6 ଦିନ ଯାଇ ତ ସେ ଏକ୍ସପାୟାର୍ଡ କରିଗଲା ଆଉ।
ଦ୍ୱିତୀୟ ପର୍ଯ୍ୟାୟ 3 ଦିନିଆ ରିମାଣ୍ଡ ଅବଧିର ଦ୍ୱିତୀୟ ଦିନରେ ପୂର୍ବ ରିମାଣ୍ଡର ତଥ୍ୟକୁ ନେଇ କ୍ରସ୍ ଭେରିଫିକେସନ କରିବା ସହ ମାରାଥନ ଜେରା କରୁଛି ପୋଲିସ। ରମେଶ ଡାଏରୀରେ ରହିଛି ପିଙ୍କ କୋଡ୍ ୱାର୍ଡ। ଡାଏରୀ ଭିତରେ ହିସାବ ପାଉନି ପୋଲିସ। ପ୍ରତି ପୃଷ୍ଠାରେ ଲକ୍ଷ ଲକ୍ଷ ଟଙ୍କାର କାରବାର। ହେଲେ ଟଙ୍କା କେଉଁଠି ଅଛି, ମୁହଁ ଖୋଲୁନାହାନ୍ତି ରମେଶ। ଏଥିସହିତ ମହିଳାଙ୍କୁ ବିବାହ ଓ ଆଡମିସନ ନାଁରେ ଠକେଇ କରିଥିବା ଟଙ୍କା ଆଉ କେଉଁଠାରେ ଇନଭେଷ୍ଟ ହୋଇଛି କି? ଠକ ରମେଶର ଆଉ କ'ଣ ରହିଛି ଇନକମ୍ ସୋର୍ସ? କମ୍ ଦିନରେ ଏତେ ବଡ଼ କଳା ସାମ୍ରାଜ୍ୟର ଯାଞ୍ଚ କରୁଛି ପୋଲିସ। ଦ୍ୱିତୀୟ ପତ୍ନୀ ଓ ଭଉଣୀଙ୍କ ଭୂମିକା ନେଇ ତଦନ୍ତ ଚାଲିଛି। ପ୍ରଥମ ପତ୍ନୀଙ୍କ ଦୁଇ ପୁଅ ଓ ଝିଅ ଡାକ୍ତର ଅଛନ୍ତି। ତେବେ ସେମାନେ କେଉଁଠି ଡାକ୍ତରୀ ପାଠ ପଢ଼ିଥିଲେ? ଏବେ କେଉଁଠି ଚାକିରି କରିଛନ୍ତି କି? ଡାକ୍ତରୀ ସାର୍ଟିଫିକେଟ୍ ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି।
କିଛି ଲୋକ ମାନେ ଫୋନ୍ ଇଏ କରୁନାହାନ୍ତି, କୋଅପରେଟ୍ କରୁନାହାନ୍ତି। ଫିର୍ ବି ଆମେ ଟ୍ରାଏ କରୁଛୁ। ତାଙ୍କର ଲିଙ୍କ କ'ଣ କ'ଣ ଥିଲା, ତାର କ୍ଲିନିକ୍ର ଇଏ କ'ଣ କ'ଣ, କିଏ ରହୁଥିଲା, କାହାକୁ କ'ଣ ପେମେଣ୍ଟ କରୁଥିଲା, ବିଭିନ୍ନ ଜିନିଷ ତା ଦେହରେ। ସେଗୁଡ଼ା ଆମେ ଆକ୍ଚୁଆଲି କେତେ ଦୂର ସତ ମିଛ ସେ ବ୍ୟାଙ୍କରୁ ଭେରିଫିକେସନ୍ କରାହେଉଛି, ତ ସେଗୁଡ଼ା କଲା ପରେ ଜଣାପଡ଼ିବ କୋଉଟା।
ବିଭିନ୍ନ ଥାନାରେ ରୁଜୁ ହୋଇଥିବା 14ଟି ମାମଲା ବାଦ ଆଉ କେତେ ଜଣଙ୍କୁ ଠକେଇ କରିଛି? ରବିବାର ଠକ ରମେଶର ସରୁଛି ରିମାଣ୍ଡ ଅବଧି। ଦୁଇଟି ପର୍ଯ୍ୟାୟରେ ମୋଟ 8 ଦିନ ପାଇଁ ରିମାଣ୍ଡରେ ଆଣି ଜେରା କରିଛି ପୋଲିସ। ହେଲେ ପୋଲିସ ରମେଶର କଳା ସାମ୍ରାଜ୍ୟର ରହସ୍ୟ ଭେଦ କରିବାରେ କେତେ ସଫଳ ହେଉଛି, ତା ଉପରେ ନଜର। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।